ଜୀବ ହିଂସା ସମାଜ ପାଇଁ ଉଦବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଜୀବ ହିଂସାକୁ ରୋକିବା ପାଇଁ ଜନସଚେତନତା ସୃଷ୍ଟି ହେବା ସହ ସରକାର ତୁରନ୍ତ କଠୋର ଆଇନର କାର୍ଯ୍ୟ କରନ୍ତୁ, ନଚେତ ଆମ୍ଭେ ହାଇକୋର୍ଟ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ପଦ୍ମଶ୍ରୀ ବାବା ବଳିଆ। ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅରିଲୋସ୍ଥିତ ଶିଶୁ ଅନନ୍ତ ଆଶ୍ରମ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ପଦ୍ମଶ୍ରୀ ବାବା ବଳିଆ। ରାସ୍ତାକଡ଼ରେ ସର୍ବସାଧାରଣଙ୍କ ଚଳପ୍ରଚଳ ସ୍ଥାନରେ ଅତ୍ୟନ୍ତ ନିର୍ମମ ଭାବରେ ଛେଳି, ମେଣ୍ଢା, କୁକୁଡ଼ାକୁ ହତ୍ୟା କରାଯାଉଛି, ଯାହାକୁ ଦେଖି ସମାଜରେ ହତ୍ୟାକାଣ୍ଡ ପରି ଜଘନ୍ୟ ଅପରାଧ ଘଟୁଛି। ଆମ ସମାଜରେ ଗୋମାତାକୁ ବିକ୍ରି କରାଯାଉଛି। ଜୀବ ହିଂସା ବା ଗୋହତ୍ୟା ବା ପଶୁ ହତ୍ୟାକୁ ବିରୋଧ କରି ବାବା ବଳିଆ ଏହି ପ୍ରେସମିଟ୍ ମାଧ୍ୟମରେ ଜନସାଧାରଣ ଓ ସରକାରଙ୍କୁ ଏହାକୁ ରୋକିବା ପାଇଁ ଅନୁରୋଧ କରିଛନ୍ତି। ଏକ ମାସ ମଧ୍ୟରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଉଚ୍ଚ ନ୍ୟାୟାଳୟର, ଦରକାର ପଡ଼ିଲେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ପଦ୍ମଶ୍ରୀ ବାବା ବଳିଆ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏହି ଅଭିଯାନ ଜାରି ରହିବ ବୋଲି ବାବା ବଳିଆଙ୍କ ସୂଚନା ଦେଇଛନ୍ତି। ଦେଶରେ ତଥା ରାଜ୍ୟରେ କଠୋର ଆଇନର ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ସମାଜର କୁସଂସ୍କାର, ଅନ୍ଧବିଶ୍ୱାସର ଦୂର କରିବା ପାଇଁ ପଦ୍ମଶ୍ରୀ ବାବା ବଳିଆ ଅନେକ ଅଭିଯାନ କରିଥିବା ବେଳେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣରେ ଆମିଷ ଖାଇବା ଏବଂ ହେତୁବାଦୀମାନଙ୍କ ବିରିୟାନୀ ଖାଇବା ପ୍ରସଙ୍ଗରେ ଉତ୍ତର ଦେଇଛନ୍ତି। ସୂର୍ଯ୍ୟପରାଗରେ ବିରିୟାନୀ ଖାଇବା ଘଟଣାକୁ ନେଇ ତୁମ୍ବିତୋଫାନ ହୋଇଥିବା ବେଳେ ଏବେ ଚନ୍ଦ୍ରଗ୍ରହଣରେ ଅନୁରୂପ ଘଟଣା ଭିଆଇବାକୁ ଘୋଷଣା କରିଥିବା ଘଟଣା ସମ୍ପର୍କରେ ପଦ୍ମଶ୍ରୀ ବାବା ବଳିଆ କହିଛନ୍ତି, ହେତୁବାଦୀମାନଙ୍କ ଆଚରଣକୁ ମାଙ୍କଡ଼ ସହ ତୁଳନା କରିଛନ୍ତି। ମାଙ୍କଡ଼କୁ ଯେତେ ହୁରାଡ଼ିଲେ ସେମାନେ ଖତେଇ ହେବା କଥା ସହ ହେବେ। ସେମାନେ ନିଜେ ଯାହା ଖାଇବା କଥା ଖାଆନ୍ତୁ, ଅନ୍ୟମାନଙ୍କୁ ପ୍ରଭାବିତ କରି ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବା ଠିକ୍ ନୁହେଁ ବୋଲି ପଦ୍ମଶ୍ରୀ ବାବା ବଳିଆ କହିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ବି ଯିବୁ। ଆସାମ, ତ୍ରିପୁରା, ବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ, ଏସବୁ ରାଜ୍ୟରେ ଏ କାର୍ଯ୍ୟକ୍ରମ ଆମର ପ୍ରୋଗ୍ରାମ ଅଛି। ଆମେ ଗୁଜୁରାଟ, ଆମେ ଏଗୁଡ଼ାକ ପ୍ରୋଗ୍ରାମ କରୁଥିବୁ ଏବଂ ଏ କଥା ବି ଆମର ତା ସାଙ୍ଗରେ ଚାଲିବ।
ଭାରତ ସରକାରଙ୍କୁ ଏ ସମ୍ପର୍କରେ ଆପଣ ଜଣେଇବେ?
ଆଉ ଭାରତ ସରକାରଙ୍କୁ ଜଣେଇଛୁ, ପୁଣି ଜଣେଇବୁ। ବଞ୍ଚିଛି। ମଣିଷର ଖାଦ୍ୟ, ସେ ଯାହା ଖାଇବା କଥା ସେ ଖାଉଛି, କିନ୍ତୁ ଗୋଟେ ସେଇ ଅତୀତର କଞ୍ଚା ମାଂସ ଖାଦ୍ୟକୁ ଖାଇ ଆଜି ସେ ସିଝା ମାଂସ ଖାଉଛି, ବିରିୟାନୀ ଖାଉଛି ଇତ୍ୟାଦି। କିନ୍ତୁ ଆଜି ଯେଉଁ ପଶୁପକ୍ଷୀମାନେ, ସେ ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ଏମିତିକି ମଣିଷଟିଏ ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ତାର ଖାଦ୍ୟ ପେୟ ସ୍ୱାସ୍ଥ୍ୟ ପ୍ରଥମେ ପରୀକ୍ଷା ହେଉଛି। ଠିକ୍ ସେହିପରି ଗୋଟେ ଜୀବେ ନିଷ୍ଠୁରତା ବୋଲି ଗୋଟେ ସରକାରଙ୍କର କାର୍ଯ୍ୟକ୍ରମକୁ ଏଇ ଅନୁଷ୍ଠାନ ବିଶ୍ୱ ସନାତନ ସେବା ସଂଘ ନାମରେ ଆମେ ବି କରିଥିଲୁ ଏବଂ ଲୋକଙ୍କୁ ବୁଝେଇଥିଲୁ। ଯେଉଁ ପଶୁପକ୍ଷୀମାନଙ୍କୁ ତୁମେ ମାରୁଛ ବା ମାରିବାକୁ ନେଉଛ, ତାଙ୍କ ଶେଷ ପର୍ଯ୍ୟନ୍ତ ତାଙ୍କୁ ଅନ୍ତର ଟିକେ ଖାଇବାକୁ ଦିଅ। ସେସବୁ କଥା ଗୋଟେ ପାଣିର ଗାର ଭଳି ହେଲା କି କ'ଣ କଲା, କେତେ ଜଣ ମାନିଥିବେ। ଏବେ ବି ଆମେ ଭାରତ ବର୍ଷରେ ବୁଲୁଛୁ, ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରେ ଗୋଟେ ସମସ୍ୟା। ଛେଳିଟିଏ କଟା ହେବ, କୁକୁଡ଼ାଟିଏ କଟା ହେବ, ଲୋକଙ୍କ ଆଗରେ ସେ କୁକୁଡ଼ାକୁ କଟା ହେବ, ତା ଶବ୍ଦ ଲୋକ ଶୁଣୁଥିବେ। ଛେଳିଟି କଟା ହେବ, ଲୋକ ଠିଆ ହେଇଥିବେ, ତାଙ୍କରି ଆଗରେ କଟା ହେବ। ଏଇସବୁ କଥାକୁ ଯେତେବେଳେ ଆମ ଯୁବକମାନେ ବା ଆମ ପୁଅ ଝିଅ, ଭବିଷ୍ୟତର ପୁଅ ଝିଅମାନେ ଦେଖିବେ ଯେ ଏମିତି କଟା ହେଉଛି, ଏମିତି ବେକରେ ଏମିତି ଲାଗୁଛି, ଏମିତି କଟା ହେଉଛି, ସେ ସେମିତି ବି ମଣିଷକୁ କାଟୁଛନ୍ତି। ଏବେ ଆପଣମାନେ ତ ଜାଣିଛନ୍ତି, ମଣିଷମାନଙ୍କୁ କାଟିବା, ବାପ ପୁଅକୁ, ପୁଅ ବାପକୁ, କେଉଁଠି ସ୍ୱାମୀ ସ୍ତ୍ରୀକୁ, କେଉଁଠି ସ୍ତ୍ରୀ ମଧ୍ୟ ମା ମଧ୍ୟ ପୁଅ ଝିଅକୁ, ଏଭଳି ନିଷ୍ଠୁରତା ଆଚରଣର ପରୋକ୍ଷରେ ପଶ୍ଚାତରେ।
ନିଶ୍ଚିତ ଜୀବ ହିଂସା ଅନେକ ପରିମାଣରେ ଦାୟୀ।